ଯେଉଁ ମାଟିରେ ଅମଣିଷ ମଣିଷ ହୁଅନ୍ତି, ଯେଉଁ ମାଟିରେ ମହାମୂର୍ଖ ମହାପଣ୍ଡିତ ହୁଅନ୍ତି, ଜାତି ନନ୍ଦିଘୋଷର ଯୋଗ୍ୟତମ ସାରଥି ଗଢ଼ାଯାଏ ଯେଉଁ ମାଟିରେ, ଶିଶୁ ବିଷୟଗତ ଜ୍ଞାନ ସହିତ ଉତ୍ତମ ଆଚରଣ, ଶୃଙ୍ଖଳା ଜ୍ଞାନ, ଦାୟିତ୍ୱବୋଧ, ପାରସ୍ପରିକ ସ୍ନେହ ସହାନୁଭୂତି ଶିକ୍ଷା ଲାଭ କରେ ଯେଉଁ ମାଟିରେ, ସେ ମାଟି ହେଉଛି ପବିତ୍ର ବିଦ୍ୟାଳୟ। ସେହି ବିଦ୍ୟାଳୟକୁ ଲୋକଲୋଚନକୁ ଆଣିବାରେ ବିନ୍ଦୁଏ ବିନ୍ଦୁଏ ରକ୍ତ ଦେଇ ନିଜ ପିଲା ଛୁଆଙ୍କୁ ଛାଡ଼ି ଦୁନିଆରେ ଚାଲିବାର ବାଟ ଶିଖାଇଥିବା ଅମ୍ଳାନ ବ୍ୟକ୍ତିତ୍ୱ ହେଉଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ। 28/8/1962 ମସିହାରେ ପିତା ସ୍ୱର୍ଗତ ଦୀନବନ୍ଧୁ ପ୍ରଧାନ ଓ ମାତା ବିଦୁଲତା ଦେଇଙ୍କ କୋଳମଣ୍ଡନ କରିଥିଲେ ସେ। ଗ୍ରାମ ବାଉଁଶମୂଳ, ପୋଷ୍ଟ କାଳୁପଡ଼ା ଘାଟ, ଖୋରଧାରେ। ବାଣପୁର ମହାବିଦ୍ୟାଳୟରୁ ସ୍ନାତକ ଶିକ୍ଷା ପରେ ଜନସେବାକୁ ନିଜ ଜୀବନର ବ୍ରତ ରଖିଥିବା ଶ୍ରୀଯୁକ୍ତ ପ୍ରଧାନ କାଳୁପଟାଘାଟର ବଣିକ ସଂଘର ସାଧାରଣ ସମ୍ପାଦକ ହୁଅନ୍ତି। 1997 ମସିହାରେ ଏକ ରାସ୍ତା ଦୁର୍ଘଟଣାରେ ତାଙ୍କର ଗତିପଥ ପରିବର୍ତ୍ତନ ହୋଇଯାଏ। ଆଉ ସେ ଆରମ୍ଭ କରନ୍ତି ଏକ ବିଦ୍ୟାଳୟ। ବିଶ୍ୱକବି ରବୀନ୍ଦ୍ରନାଥଙ୍କ ମତକୁ ଉଲ୍ଲେଖ କରି ସେ କୁହନ୍ତି, ପ୍ରଚଳିତ ବିଦ୍ୟାଳୟ ଗୁଡ଼ିକ ଗୋଟିଏ ଗୋଟିଏ ପଞ୍ଜୁରୀ ଏବଂ ବିଦ୍ୟାର୍ଥୀମାନେ ତା ମଧ୍ୟରେ ଶୁଆ ଭଳି ପରିଚାଳିତ। ମାତ୍ର ତାଙ୍କ ମାନସ ସନ୍ତାନ ଶିକ୍ଷାର୍ଥୀମାନଙ୍କ ଉପରେ କଟକଣା ଜାରି କରିବା ପରିବର୍ତ୍ତେ ସେମାନଙ୍କୁ ଏକ ମୁକ୍ତ ଓ ସ୍ୱାଧୀନ ପରିବେଶ ଯୋଗାଇ ଦେଇ ଆସୁଛି। ଶ୍ରୀଯୁକ୍ତ ପ୍ରଧାନ ମାତ୍ର 55 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ସେଦିନ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଆଜି 550ରେ ପହଞ୍ଚିଛି। ତ୍ୟାଗରେ, ସେବାରେ, ସମର୍ପଣରେ, ଆଦର୍ଶବୋଧରେ ଆଉ ନିଷ୍ଠାରେ ଜୀବନ୍ୟାସ ପାଇଥିବା ଶ୍ରୀଯୁକ୍ତ ପ୍ରଧାନଙ୍କ ମାନସ ସନ୍ତାନ ଭାରତୀୟ ଶିକ୍ଷା ନିକେତନ ଏକ ପୂର୍ଣ୍ଣାଙ୍ଗ ଶିକ୍ଷାୟତନରେ ପରିଚାଳିତ ହେଉ, ଓଡ଼ିଶାରେ ନାମ ରଖୁ। ଆମରି ସତ୍ୟ ତରଫରୁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଏତିକି ଭକ୍ତିପୂତ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ନିଜେ ଗୋଟିଏ ଅନୁଷ୍ଠାନ, ସମାଜ ସଂସ୍କାରକ ତଥା ପିଲାମାନଙ୍କୁ ଉଚ୍ଚଶିକ୍ଷା ଦେବାରେ ସମାଜରେ ସେ ସିଦ୍ଧହସ୍ତ। ତାଙ୍କରି ମାନସ ସନ୍ତାନ ଭାରତୀୟ ଶିକ୍ଷା ନୀତି ନିକେତନ। ସେହି ପରିବେଶରେ ଆମେ ଆଜି ଆମରି ସତ୍ୟ ତରଫରୁ ଆସିକି ପହଞ୍ଚିଛୁ। ପ୍ରଫୁଲ୍ଲ ବାବୁ, ନମସ୍କାର।
ନମସ୍କାର।
ଆପଣ ତ ନିଜେ ଏ ଅନୁଷ୍ଠାନର ସର୍ବେ ସର୍ବା। ଏମିତି ଗୋଟେ ବୃହତ ଅନୁଷ୍ଠାନ କରିବାରେ ଆପଣଙ୍କର ମନ ଏମିତି କେମିତି ଆସିଲା ଗୋଟେ ଅନୁଷ୍ଠାନ ତିଆରି କରିବା?
ମୁଁ ପ୍ରଥମେ ଆମରି ସତ୍ୟକୁ ଧନ୍ୟବାଦ ଦେବି, କାହିଁକି ସେ ମାନେ ଯେଉଁ ବଣରେ ଯେଉଁ ମଲ୍ଲିଅରା ଫୁଟେ, ତାକୁ ସେ ତା ଗନ୍ଧ ସେଇଠି ମରିକି ଆଉ ବାହାରକୁ ବାହାରି ପାରେ ନାହିଁ। ବଗିଚା ମଲ୍ଲି ସମସ୍ତେ ପାଆନ୍ତି। ସେଥିପାଇଁ ଏଇ ଯେଉଁ ପ୍ରୟାସ ନେଇଛନ୍ତି, ଏଥିପାଇଁ ମୁଁ ନିଜକୁ ଭାରି ଧନ୍ୟ ମନେ କରୁଛି ଏବଂ ଆମରି ସତ୍ୟକୁ ବଧେଇ ଜଣାଉଛି ଯେ ଏଇ ଯେଉଁ ପ୍ରୟାସ, ଏଇ ଗୋଟିଏ ବୃହତ ପ୍ରୟାସ ଯାହାର କଳ୍ପନାର ଅନ୍ତ ନାହିଁ। ଏଇ ଯେଉଁ ମୁଁ କାହିଁକି କଲି, ସେ ମାନେ ମୁଁ କରିନି, ଏଇ ଯେଉଁ ଭଗବାନଙ୍କର କ'ଣ ଥିଲା, ମୋ ଉପରେ ଆଶୀର୍ବାଦ ଥିଲା, କରିବାର ପ୍ରୟାସ ଥିଲା। ନହେଲେ ଏମିତି ବହୁତ ଲୋକଙ୍କ ପାଖେ ପଇସା ଅଛି, ସବୁ ଅଛି। ମୋ ପାଖେ ପଇସା ନଥିଲା ଯେତେବେଳେ ଆରମ୍ଭ କଲି, ସେତେବେଳେ ମୁଁ ଆକ୍ସିଡେଣ୍ଟ ହେଇଯାଇଛି, ପଇସା ନାହିଁ, ବେପାର କରୁଥିଲି, 25 ଲକ୍ଷ ଟଙ୍କା ପୋଡ଼ିଗଲା ଚିଲିକାରେ, ତାକୁ ପାଇପାରିଲିନି, କେହି ଦେଲେନି। ଶେଷରେ ମୁଁ କିଛି ପିଲାଙ୍କୁ ଟ୍ୟୁସନ୍ କଲି। ସେମାନେ ମୋତେ କହିଲେ, କିଛି ଲୋକ ମୋତେ କହିଲେ, ହିତାକାଂକ୍ଷୀ ରାଜନୀତିଜ୍ଞମାନେ, ମୁଁ ରାଜନୀତି କରୁଥାଏ ଯେତେବେଳେ, କହିଲେ, ଆରେ ଏଥିରେ ମାତିରେ କ'ଣ ଗୋଟେ ସ୍କୁଲଟେ କରୁନ? ବୋଲେ ପଇସା କାହିଁ ସ୍କୁଲ କରିବାକୁ? ପଇସା ମୋ ପାଖରେ ନାହିଁ, ମୁଁ କରିପାରିବି ନା। କର ଆଜ୍ଞା। ସେ କେମିତି ହେଲା ସେ ଭଗବାନ ଜାଣିଛନ୍ତି, ଈଶ୍ୱର ଜାଣିଛନ୍ତି, ଜଗନ୍ନାଥଙ୍କର ଦୟା। ସେ ସ୍କୁଲ କେମିତି ଚାଲିଲା ମୁଁ ଜାଣିପାରୁନି। ତାପରେ ମୋର ସେ ଆକ୍ସିଡେଣ୍ଟ ପଇସା ମିଳିଲା। ଆଉ ଯେତେବେଳେ ଘର କରିବାକୁ ପଇସା ନାହିଁ, ଜାଗା କିଣିବାକୁ ମୁଁ ଗୋଟେ ପଇସା ଫେରି ନା ବାପାଙ୍କୁ ମାଗିପାରିଲି, ବାପା ମା ମରିଯାଇଥିଲେ। ପଇସା ଆଣିକି 55,000 ଟଙ୍କାରେ ଗୋଟେ ମାଣ ଜମି କିଣିଲି ଆଜ୍ଞା।
ଅନୁଷ୍ଠାନ କରିବା ଏ ତ ବହୁତ ଦୁଃଖଦ କଥା। ଏ ଅନୁଷ୍ଠାନଟି ତିଆରି କରିବାରେ ଆପଣଙ୍କ ଜୀବନରେ ସବୁଠାରୁ ବଡ଼ ଦୁଃଖ କ'ଣ?
ଦୁଃଖ, ମୁଁ ଦୁଃଖ କିଛି ପାଇନି। ଦୁଃଖକୁ ମୁଁ ସାଥୀ କରିନେଇଛି। ମୋତେ ଭଗବାନଙ୍କୁ ଡାକିଛି, ମୋତେ ଧୈର୍ଯ୍ୟ ଦିଅ, ଯେତେ ଦୁଃଖ ଆସୁ, ଯେତେ ଦୁଃଖ ଆସୁ, ମୁଁ ସହିବାକୁ ମୋତେ ଖାଲି ଶକ୍ତି ଦିଅ। ଆଉ ଦୁଃଖ ତ ଆସିବ, ମଣିଷ ଜନ୍ମ ହେଇଛି ମାନେ ଦୁଃଖ ଆସିବ, ଝଡ଼ଝଞ୍ଜା ଆସିବ, ତାକୁ ସମ୍ମୁଖୀନ ହେବାର ଦାୟିତ୍ୱ ହେଉଛି ଆମମାନଙ୍କର। ଆମ ପାଖରେ ଯଦି ଧୈର୍ଯ୍ୟ ନଥିବ, ତାହେଲେ ଏମିତି ବହୁତ ଅନୁଷ୍ଠାନ ହେଇଛି, ଧୈର୍ଯ୍ୟ ପାଇନାହାନ୍ତି, ଭାଙ୍ଗି ଯାଇଛି। କିନ୍ତୁ ଆମକୁ ଲକ୍ଷ୍ୟ ଅଛି, ମୁଁ ଏଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବି। ଯେଉଁ ଲକ୍ଷ୍ୟ ମୋତେ ଥିଲା, ଭଗବାନଙ୍କର ଆଶୀର୍ବାଦ, ମୁଁ ଡାକେ ଭଗବାନ, ଏଇ ଯେଉଁ କରାହେଇଛି, ୟାକୁ ମୁଁ ସିନା ଜନ୍ମ ଦେଇଦେଲି, ୟା ପାଇଁ ଖାଦ୍ୟ ତ ମୋ ପାଖେ ନାହିଁ, ଆପଣ କ'ଣ ପ୍ରୟାସ କରନ୍ତୁ। ଶ୍ରୀ ଜଗନ୍ନାଥ ଆଉ ମା ତାରିଣୀ ଯେଉଁ କୃପା କରିଛନ୍ତି, ତା ଯୋଗୁଁ ଇଏ ଅନୁଷ୍ଠାନ ଠିଆ ହେଇଛି। ମୁଁ ୟାକୁ ଦେଖିଲେ ମୋତେ ଆଶ୍ଚର୍ଯ୍ୟ ଲାଗେ। ମୋ ଘର ମୁଁ ଘରେ ବଖରା କରିପାରିଲିନି, ଇଏ କି ହେଲା? ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଆଜ୍ଞା, ଚକିତ କରୁଛି। ମୁଁ ଅନୁଷ୍ଠାନରୁ କାହାକୁ ରାଜନୀତିକ ପଇସା ମାଗିନି କି ଯେଉଁ ସାଙ୍ଗ ସୁଖ ମୋର ଥିଲେ, ସେଇମାନେ କିଛି କିଛି 500 300 ଦେଇଥିଲେ, ଯାହାକି ଠିଆ ହେଇଗଲା। ଆସି ଏତେ ବଡ଼ ବୃହତ ହବ ବୋଲି ମୁଁ ବି ଆଶା କରିନଥିଲି।
ସେତେବେଳର ପଞ୍ଚସଖା ନିର୍ମିତ ବନବିଦ୍ୟାଳୟ ଆଉ ନାହିଁ। ଶ୍ରୀ ଅରବିନ୍ଦଙ୍କର ଇଣ୍ଟିଗ୍ରାଲ ଏଜୁକେସନ ଶିକ୍ଷା ମଧ୍ୟ ନାହିଁ। କର୍ପୂର ସିନା ଉଡ଼ିଯାଇଛି, ଅଦ୍ୟାବଧି ବି କନାଟି ପଡ଼ି ରହିଛି, ଯାହାର ସୁଗନ୍ଧରେ ଚତୁର୍ଦିଗ ମହକୁଛି। ସେହି ପ୍ରେରଣା ପାଇ ଆପଣ ଏତେ ବଡ଼ ଅନୁଷ୍ଠାନ ତିଆରି କଲେ। ଅନୁଷ୍ଠାନ ତିଆରି କରିବାରେ ବହୁତ ଘାତ ପ୍ରତିଘାତ ବି ଆପଣ ପାଇଥିବେ। ଆପଣ ପିଲାବେଳୁ କ'ଣ ସ୍ୱପ୍ନ ଦେଖିଥିଲେ ଏମିତି ଗୋଟେ ଅନୁଷ୍ଠାନ କରିବେ ବୋଲି?
ନା, ମୁଁ ସ୍ୱପ୍ନ ବି ଦେଖିନି। ଏସବୁ ପୂର୍ବ ଜନ୍ମର ମୁଁ ଭାବେ କର୍ମଫଳ। କିଛି ମୋ ଉପରେ ଦାୟିତ୍ୱ ଥିଲା, ଯାହାକି ମୁଁ ରାଜନୀତିରେ ଭଲରେ ଅୟସରେ ପିଲାଦିନୁ ବଢ଼ି ଆସିଲି, ଅୟସରେ ଖାଇ ପିଇକି ବୁଲିଲି। ଏମିତି ଗୋଟେ ପରିସ୍ଥିତି ଆସିବ, ଏମିତି ଗୋଟେ ଆକ୍ସିଡେଣ୍ଟ ହେବ, ମୁଁ ତାର ଆକ୍ସିଡେଣ୍ଟର ସମ୍ମୁଖୀନ ହେବି, ତାପରେ ମୁଁ ପିଲାଙ୍କ ପାଖକୁ ଯିବି, ଏମିତି ଗୋଟେ ଅନୁଷ୍ଠାନ ଗଢ଼ା ହେବ, ଏ ସ୍ୱପ୍ନ ମୁଁ ଦେଖିନି। କିନ୍ତୁ ଇଏ ସବୁ ଭଗବାନଙ୍କର କିଛି ଆଶୀର୍ବାଦ, ଯାହା ଯୋଗୁଁ ଏଠି ଆସି ମୋତେ ସେବା କରିବାର ଗୋଟେ ସୁଯୋଗ ମିଳିଛି, ଯାହାକି ମୁଁ ଭଗବାନଙ୍କର ଏଟାକୁ ଏଇ ଯେଉଁ ଦାନକୁ ମୁଁ ପୁରା ସାଦରରେ ଗ୍ରହଣ କରି ନେଇଯାଇଛି।
ଗୋଟେ ସୁନ୍ଦର କଥାଟି ଆପଣ କହିଲେ। ଇଏ ହେଉଛି ଗୋଟେ ସେବା, ମାନବ ସେବା କି ମାଧବ ସେବା, ଏଇ ହେଉଛି ଆପଣଙ୍କର ମଟୋ। ସେବାକୁ ଓଲଟେଇଲେ ବାସେ। ପ୍ରକୃତରେ ଯେଉଁମାନେ ସେବା କରନ୍ତି, ଯାହା ଲୋକମାନଙ୍କର ଯେଉଁମାନେ ସେବା କରନ୍ତି, ସଂସାରରେ ସେମାନଙ୍କର ସୁନାମ ଏକରୁ ଅନେକ ହେଇ ବଢ଼ି ବଢ଼ି ଚାଲେ। ଆପଣଙ୍କ ବୟସ 60 ବର୍ଷ ହେଲାଣି। ଆପଣଙ୍କର ଭାବୁଛନ୍ତି ପରବର୍ତ୍ତୀ ଜେନେରେସନ ଆପଣଙ୍କୁ ମନେ ରଖିବ ବୋଲି?
ମନ କିଏ ରଖିବ, କିଏ ନ ରଖିବ ଆଜ୍ଞା, ସେଇଟା ବଡ଼ କଥା ନାହିଁ। ଆମେ ଗୋଟେ ଏମିତି ରାସ୍ତା ତିଆରିବା, ଯେଉଁ ରାସ୍ତାଟା ଅନ୍ତତଃ ପକ୍ଷେ ଲୋକମାନେ ଅନୁସରଣ କରିପାରିବେ। ଏମିତି ଆସିଛନ୍ତି ଗୋପବନ୍ଧୁ ଆସିଛନ୍ତି, ବନବିଦ୍ୟାଳୟ କରିଛନ୍ତି, ସିଏ ତ ନାହାନ୍ତି, ବନବିଦ୍ୟାଳୟ ବି ଧ୍ୱଂସ ହେଲାଣି। କିନ୍ତୁ ତାକୁ ରକ୍ଷଣାବେକ୍ଷଣ ଦାୟିତ୍ୱ ଯେଉଁମାନେ ଭବିଷ୍ୟତ ପିଢ଼ି ଆସିବ, ସେ କେତେ ଦୂର ସମ୍ଭାଳିବ ତାକୁ ଆଶା କରିନୁ। ଆମେ ଗଛ ଲଗେଇଦେଲୁ, ଫଳ ଫଳିବ, ଫଳ କିଏ ଖାଇବ, କ'ଣ କରିବ, ସେ ଆଶା ନେଇନୁ। ଆମେ ଆଶା ରଖିଛୁ ଏ ଅଞ୍ଚଳର ପିଲାଙ୍କର ବିକାଶ ଏବଂ ଶିଶୁର ବିକାଶ, ଇଏ ହେଲେ ଅନ୍ତତଃ ପକ୍ଷେ ଆତ୍ମା ଟିକେ ସନ୍ତୋଷ ଲାଭ କରିବ। ଆଉ
ସାର୍, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ଏ ଗୀତାର ମହନୀୟ ବାଣୀ, ତାହା ହେଉଛି ଆପଣଙ୍କ ଜୀବନର ପାଥେୟ। କିନ୍ତୁ ଦିନ ଥିଲା ଆପଣ ଏ ଅଞ୍ଚଳର ଜଣେ ସମାଜ ସଂସ୍କାରକ ହିସାବରେ ରାଜନୀତିରେ ବି ଆପଣ ଯୋଗ ଦେଇଥିଲେ। ସେ ଲାଇଫ ଆପଣଙ୍କର କେମିତି ଥିଲା?
ରାଜନୀତି ଆଜ୍ଞା, କଲେଜରେ ପଢ଼ିଲା ବେଳେ ସମସ୍ତଙ୍କର ଟିକେ ଏ ଯେଉଁ କଲେଜ ରାଜନୀତିରୁ ଆରମ୍ଭ ହୁଏ। ଆମେ ଯେତେବେଳେ ଆରମ୍ଭ କଲୁ, ମୋର ବିଏ ସରିବା ପରେ ପରେ ଏଠି ଏକ୍ସ MLA Raghunath ରାୟ, ଯିଏକି ତାଙ୍କର ଆଦର୍ଶରେ ଆମେ ସବୁ ଅନୁପ୍ରାଣିତ ହେଲୁ। ସିଏ କହିଲେ, ଏରିଆର ବିକାଶ ପାଇଁ ତମ ସବୁ ଯୁବକମାନେ ଏକଜୁଟ ହେବାକୁ ପଡ଼ିବ। ତାଙ୍କର ଆଦର୍ଶରେ ସେତେବେଳେ ମୋ ଦାଦା ଥାନ୍ତି ସରପଞ୍ଚ। ଏହି ସମୟରେ ମୁଁ ବାହାରିଲି। ବାହାରିକି ସେ କାମରେ ଆମେ ଟିକେ ନିୟୋଜିତ ହେଲୁ। ସିଏ ଆମକୁ ସବୁଆଡ଼େ ନେଇଛନ୍ତି, ବୁଲେଇଛନ୍ତି। ସମାଜ ପାଇଁ କାମ କରିବାକୁ ହେଲେ ତମକୁ କ'ଣ କରିବାକୁ ପଡ଼ିବ, ପରିଶ୍ରମ କେମିତି କରିବାକୁ ପଡ଼ିବ, ଲୋକମାନଙ୍କର ଦୁଃଖ ସୁଖରେ ସାମିଲ କେମିତି ହେବାକୁ ପଡ଼ିବ, ବିକାଶର ଧାରା ସିଏ ଆମକୁ ଶିଖେଇଥିଲେ। ସିଏ ପୂଜ୍ୟ ନମସ୍ୟ, ସିଏ ମରିଗଲେଣି, ସିଏ ସ୍ୱର୍ଗରେ, ତାଙ୍କ ଆତ୍ମାକୁ ଆମେ ନମସ୍କାର ଜଣାଉଛୁ ଏଇଠୁ ଯେ ସିଏ ଯେଉଁ ଆଶୀର୍ବାଦ ତକ ଦେଇଥିଲେ, ସେ ଆଶୀର୍ବାଦ ବୋଧେ କିଛି ଲୋକଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଇ କାମରେ ବସିପାରିଛି।
ଆଜିକାଲି ଦେଖାଯାଉଛି ଯେ ପଲିଟିକ୍ସ ହେଉଛି the last aim of the students। କିନ୍ତୁ ଆପଣ ଛାତ୍ର ଜୀବନରୁ ରାଜନୀତି ପ୍ରତି ଆଗ୍ରହ ଆସିଲେ, ଏଥିପାଇଁ କିଏ ପ୍ରେରଣା ଆପଣଙ୍କୁ ଦେଇଥିଲେ?
ଆମକୁ ସେ ଏକ୍ସ MLA Raghunath ରାୟ ଦେଇଥିଲେ, ଯାହାଦ୍ୱାରା ମୋତେ ସେ କୋଅପରେଟିଭର ପ୍ରେସିଡେଣ୍ଟ କରାଇଥିଲେ, ସେବା ସମବାୟ ସମିତିର।
ଏବଂ ସେଣ୍ଟ୍ରାଲ କୋଅପରେଟିଭର ଡାଇରେକ୍ଟର କରିଥିଲେ। ସେ ଦେଇକି ମୋତେ ଖୋର୍ଦ୍ଧା ଯାଏଁ ଯାଇଥିଲେ କରେଇକି ଏବଂ ଆରସିଏମ୍ଏସ୍ର ପ୍ରେସିଡେଣ୍ଟ କରେଇଥିଲେ ବାଲୁଗାଁରେ। ତାଙ୍କର ମୋତେ କ'ଣ ଗଢ଼ିବାର ତାଙ୍କର କି ଇଚ୍ଛା ଥିଲା, କିନ୍ତୁ ମୋର ସେଥିରେ ବେଶୀ ଆଗ୍ରହ ଲାଗୁନଥିଲା। ତଥାପି ମୁଁ ଜାଣି ତାଙ୍କ ସାଥିରେ ଟାଣି ହେଇକି ରାଜନୀତି କରୁଥିଲି, ଲୋକ ସେବା କରୁଥିଲି, ଲୋକମାନଙ୍କର ସେବା ପାଇଁ ନିଜକୁ ନିୟୋଜିତ କରିଥିଲି। କିନ୍ତୁ ପଇସା ପତ୍ର ମ୍ୟାଟର ମୁଁ ତାଙ୍କଠୁ ମାଗି ନାହିଁ, କେବେ କାହାଠୁ ଆଣିନାହାନ୍ତି। ଅଞ୍ଚଳରେ ସମସ୍ତଙ୍କ ପାଇଁ ବିନା ପଇସାରେ ସେ କାମ କରେ, ମୁଁ ବିନା ପଇସାରେ କାମ କରେ।
ଆପଣ ଏଡ଼େ ବଡ଼ ଅନୁଷ୍ଠାନ ତିଆରି କଲେ, ପବ୍ଲିକ ମାନେ କଥାବାର୍ତ୍ତା ହୁଅନ୍ତି ଯେ ଏଡ଼େ ବଡ଼ ଅନୁଷ୍ଠାନ ପାଇଁ ନିଶ୍ଚିତ ସରକାରୀ ଅନୁଦାନ କିଛି ପାଇଥିବେ, ସେ ସମ୍ପର୍କରେ କିଛି କୁହନ୍ତୁ।
ନା, ମୁଁ ସରକାରୀ ଅନୁଦାନ ପାଇଛି। ଯେତେବେଳେ ରାଜନୀତିର ବିରୋଧ ହେଲା, ଟଙ୍କା ମୋତେ ପିନାକୀ ମିଶ୍ର ଲକ୍ଷେ ଟଙ୍କା ଦେଇଥିଲେ। ଯେତେବେଳେ ଇଣ୍ଟିଗ୍ରାଲ ଏଜୁକେସନକୁ ଦେଲେ ଲକ୍ଷେ ଟଙ୍କା, ମୋତେ ବି ଦେଇଥିଲେ ଲକ୍ଷେ ଟଙ୍କା। ସେଥିରେ ମୁଁ ସେତେବେଳେ ଇଲେକ୍ସନରେ ଠିଆ ହେଇଛି। କିଛି ଲୋକଙ୍କର ମୁଁ ପ୍ରିୟ ଭାଜନ ହେଇପାରିନି, କାହିଁକି ସେତେବେଳେ କିଛି ଲୋକ ମୋ ଯୋଗୁଁ ପରାଜୟ ବରଣ କରିଛନ୍ତି, ସେଥିଯୋଗୁଁ ମୋର ବିରୋଧ କଲେ। କିନ୍ତୁ ମୁଁ ଖୁସି ହେଲି ଯେ ସରକାରୀ ପଇସା ଆଣିଥିଲେ ଅନ୍ତତଃ ଆଜି କାଲି ସମାଜରେ ଯେଉଁ ପ୍ରକାର ନେତାମାନଙ୍କର ପ୍ରାଦୁର୍ଭାବ ଥାନ୍ତା, ନେତାମାନେ ଆସିକି ମୋ ପାଇଁ ଏଇଆ କର, ସେମାନେ କିଛି ସ୍ୱାର୍ଥ ମୋଠୁ ହାସଲ କରିଥାନ୍ତେ, ସେଇଟାକୁ ମୁଁ ପୁରେଇଲେନି ଏପର୍ଯ୍ୟନ୍ତ। ନେତାମାନଙ୍କର କିଛି ଦରକାର ନାହିଁ। ମୁଁ ଯେତିକି ପାରିବି ଲୋକମାନଙ୍କୁ ଭିକ୍ଷା ଆକାର ହଉ, ମୋ ଗାର୍ଡ଼ିଆନମାନଙ୍କୁ ହଉ, କହିବି, ଆଉ ସେମାନଙ୍କର ସାହାଯ୍ୟରେ ସିନା ଉଠିବ, କିନ୍ତୁ ନେତାମାନଙ୍କୁ ଏଠି ପୁରେଇ ଦେବିନି।
Morning shows the day, ଅର୍ଥାତ କୌଣସି ଲୋକ ତାର ପିଲାବେଳର ସ୍ମୃତି ତାକୁ ବଡ଼ ହେବାରେ ବହୁତ ସାହାଯ୍ୟ କରେ। ଆପଣଙ୍କର ପିଲାବେଳର କଥା ଆମକୁ ଦୁଇ ପଦ ସେୟାର କରନ୍ତୁ।
ପିଲାବେଳେ ଭଲ କଥା। ପିଲାବେଳେ ମୁଁ ଅଲିଅଳରେ ବଢ଼ୁଥିଲି। ସେତେବେଳେ ପଇସାର ଅଭାବ ନଥିଲା। ଆମ ବାପାଙ୍କ ଚାରି ଭାଇ ଥିଲେ। ବାପାଙ୍କ ଦାୟିତ୍ୱରେ ଥିଲା ଯେଉଁ ରାଇସ୍ ମିଲ୍ ଆଉ ହଲରଟା ଥିଲା, ବୁଝୁଥିଲେ ବାପା। ଆଉ ଦାଦା ଚିଙ୍ଗୁଡ଼ି ବେପାର, ପ୍ରନ୍ ବେପାର କରୁଥିଲେ, ଯେଉଁଟାକି କାଲକାଟା ପଠାଉଥିଲେ। ପ୍ରବଳ ପଇସା। ପଇସା ତ ଏବେ ଲୋକ ଗଣୁଛନ୍ତି, କିନ୍ତୁ ସେତେବେଳେ ଆମର ଅଖାର ଆସେ, ସେତେବେଳେ ମୋତେ କାଖେଇକି ନିଅନ୍ତି ପଢ଼ିବାକୁ, ସେ ଥିଲା। ତାପରେ ମଣିଷର ସମୟ ଉତ୍ଥାନ ପତନ ଦେଇ ଗତି କରୁଛି। କେତେବେଳେ କ'ଣ ହେବ, ଆଜି କ'ଣ ହେଇଛି ସେ କଥା ତ କହିହେବନି। କିନ୍ତୁ ସେତେବେଳେ ମୁଁ ଭଲରେ ପଢ଼ିଛି, ପିଲାଦିନଟା ମୋର ଭଲରେ କଟିଛି।
ଆପଣଙ୍କ ପରିବାରରେ ଆଉ ସବୁ କିଏ ଅଛନ୍ତି?
ମୋ ପରିବାରରେ ଆମେ ହେଉଛୁ ଚାରି ଭାଇ। ମୋ ବାପା ସ୍ୱର୍ଗତ ଦୀନବନ୍ଧୁ ପ୍ରଧାନ, ମା ବିଦୁଲତା, ସିଏ ବି ସବୁ ସ୍ୱର୍ଗକୁ ଚାଲିଗଲେଣି। ଆଉ ସେମାନଙ୍କର ବାପା ମାଆଙ୍କର ବିଶେଷ କରି ଆଶୀର୍ବାଦରେ, ଯେମିତି କହନ୍ତି ପିତା ମାତା ଶୁକ୍ରାଣୀ ପୁତ୍ର ହୋ ସୁଖୀ, ମୁଁ ତାଙ୍କର ଆଶୀର୍ବାଦରୁ ଆଜ୍ଞା ଏତିକି କହିବି, ଯିଏ ଯାହା ବାପା ମାଆକୁ ଯେମିତି ଦେଖିଛି, ଯେମିତି କରିଛି, ତା ଫଳ ପାଇଛି। ଆଉ ଏରିଆରେ ଯିଏ ଯାହା ଯେମିତି କରିଛି, ତାର ରିଟର୍ଣ୍ଣଟା ନିଶ୍ଚୟ ମିଳିଛି। ମୁଁ ଭାବୁଛି ମୁଁ କିଛି ଲୋକଙ୍କ ପାଇଁ କରିଥିଲି ଆଉ ମୋ ବାପା ମାଆ କରିଥିଲି ବୋଲି ମୁଁ ରିଟର୍ଣ୍ଣ ପାଇଛି। ଏଇଟା ଏଥିପାଇଁ ମାନେ ମୁଁ ଆତ୍ମସନ୍ତୋଷ, ମୁଁ ରିଟର୍ଣ୍ଣ କରିଛି, ମୁଁ ରିଟର୍ଣ୍ଣ ମୋ ପ୍ରତି ମିଳିଛି।
ଆପଣଙ୍କ ଜୀବନରେ ଆଦର୍ଶ କିଏ?
ମୋ ଜୀବନରେ ଆଦର୍ଶ ହେଉଛନ୍ତି ଗୋଟେ ବିଜୟ ବଳିଆ ସିଂ। ମୋ ମା ବିଶେଷ କରି ପ୍ରେରଣା ଦିଅନ୍ତି, ତୁ କିନ୍ତୁ କିଛି ଖୋଜିବୁନି, ଯାହା ପାଇବୁ ସନ୍ତୁଷ୍ଟ ହବୁ। ଏଇ ଗୋଟେ ପଦ ମୋତେ ମା ପ୍ରେରଣା ଦେଇଛନ୍ତି। ଆଉ ବିଜୟ ବଳିଆ ସିଂ ଯିଏ ମରିଗଲେଣି, ଯିଏ ମୋତେ ଛାଇ ପରି ମୋ ପଛେ ପଛେ ଲାଗିଥାନ୍ତି, ସିଏ ଆସନ୍ତି। ତାଙ୍କ ପୁଅମାନେ ବି ଇଞ୍ଜିନିୟର ସବୁ, ସିଏ କିନ୍ତୁ ମୋତେ ବେଶୀ ଭଲ ପାଆନ୍ତି, ଧର୍ମ ପୁଅ ବି ଦେଖନ୍ତି, ତୁ କର, ତୋ ପଛରେ ଆମେ ଅଛୁ। ତାଙ୍କର ପ୍ରେରଣାଟା ମୋ ପାଇଁ ଆଦର୍ଶ ହେଇଯାଇଛି।
ଆଜିକାଲି
ପିଲାବେଳେ ମୁଁ ମଧ୍ୟ ଅଲି ଅଳିରେ ରହୁଥିଲି। ସେତେବେଳେ ପଇସା ପତ୍ର ଆମର ଅଭାବ ନଥିଲା। ବାପାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ବାପାଙ୍କ ଚାରି ଭାଇ, ଆମ ଜେଜେଙ୍କର ଚାରି ପୁଅ ଥିଲେ। ଚାରି ପୁଅରୁ ବାପା ହେଉଛନ୍ତି ସେକେଣ୍ଡ, ଜେଜେଙ୍କର ସେକେଣ୍ଡ ଛୁଆ। ସିଏ ସବୁ ରାଇସ୍ ମିଲ୍ ଆଉ ସେ ଯେଉଁ ଚୁଡ଼ା ମିଲ୍ଟା ଆଉ ମସଲା ମିଲ୍ଟା ବୁଝୁଥିଲେ। ଦାଦା ହେଉଛନ୍ତି ବାଗଦା ବେପାର କରୁଥିଲେ, ମାଛ ବେପାର କରୁଥିଲେ, ସେ କାଲକାଟାକୁ ପଠାଉଥିଲେ। ପଇସାର ଅଭାବ ନଥିଲା। ସେଥିରେ ପଢ଼ାପଢ଼ି ମୋର, ମୁଁ ଯେତେବେଳେ ମୋତେ ନାଁ ଲେଖେଇଲେ, ଜେଜେ ନେଇକି ନାଁ ଲେଖେଇଥିଲେ, ସେଟା ହେଉଛି ଜରିପଡ଼ା ପ୍ରାଇମେରୀ ପ୍ରାଥମିକ ବିଦ୍ୟାଳୟ।
ପ୍ରାଥମିକ ବିଦ୍ୟାଳୟ।
ସେ ପ୍ରାଥମିକ ବିଦ୍ୟାଳୟଟା ମୋର ପଞ୍ଚମ ଯାଏଁ ମୁଁ ବୃତ୍ତି ପାଇଁ ସିଲେକ୍ସନ୍ ହେଇଥିଲି। ସେଠି ମୋ ସାର୍ ମୋତେ ବାଡ଼ିଆ ବାଡ଼ି ଜୋର କରନ୍ତି, ପଢ଼ାପଢ଼ି କରନ୍ତି, ପଢ଼ାପଢ଼ି ଥିଲେ। ମୋ ବଡ଼ ଭାଇ ଥିଲେ ନରସିଂହ ପ୍ରଧାନ ଥିଲେ, ସେ ସରପଞ୍ଚ ଥିଲେ। ସିଏ ଆସିକି ମୋର ନାଁ ଲେଖେଇଲେ ଏ ଯେଉଁ ଦାଶରଥୀ ଏମି ସ୍କୁଲ। ମୋ ବଡ଼ ଭାଇ ମାନେ ବଡ଼ ବାପାଙ୍କ ପୁଅ, ସେଠି ପଢ଼ିଲେ। ପଢ଼ିଲା ପରେ ମୋର ହାଇସ୍କୁଲଟା ବି ଯେଉଁ କାଲପଟା ଘାଟ ହାଇସ୍କୁଲରେ କଟିଥିଲା। 80 ମସିହାରେ ମାଟ୍ରିକ ପାସ୍ କଲି। ପାସ୍ ପରେ ମୁଁ ରହିଲି ସେତିକିରେ ମୋ ଭାଇମାନଙ୍କର ସାହାଯ୍ୟ ଏବଂ ମୋ ମାଆର ବେଶୀ ପ୍ରେରଣା ଥିଲା, ତୁ କିଛି ଖୋଜିବୁନି, ଯାହା ମିଳୁଛି ତାହା ଖାଇକି ପାଠ ପଢ଼ୁଥିବୁ। ଏଇଟା ମୋ ପାଇଁ ଗୋଟେ ତାର ପ୍ରେରଣା ଥିଲା। କିନ୍ତୁ ସେଦିନଠୁ ମୁଁ କାହାକୁ କିଛି ଖୋଜିନି, କାହାକୁ କିଛି ମାଗିନି। ଯାହା ମିଳେ, ଯାହା ଖାଇଛି, ଯାହା ସାର୍ ଦିଅନ୍ତି, ତାକୁ ଆସି ପଢ଼ିଛି। ସେତେବେଳେ ତ ସୁଯୋଗ ନଥିଲା ଟ୍ୟୁସନ୍ ଫ୍ୟୁସନ୍, କିନ୍ତୁ ଆମକୁ ଆମେ ପଢ଼ଉ, ଆମେ ସବୁ ସ୍କୁଲ ବାରଣ୍ଡାରେ ପଢ଼ଉ, ଲଣ୍ଠନ ନେଇକି ପାଠ ପଢ଼ଉ। ଆଉ ପାଠ ପଢ଼ିକି ସେଇ ବାରଣ୍ଡା ଆମକୁ ଯାହା ଜ୍ଞାନ ଦେଇଛି, ସେଥିରେ ଆମେ ସଫିସିଏଣ୍ଟ ହେଇଥିଲୁ। ଯେତେବେଳେ ଇଏ ଅନୁଷ୍ଠାନ ଖୋଲିଲୁ, ମାନେ ପଢ଼ିବା ଆଉ ପଢ଼ିବା ଭିତରେ ତଫାତଟା କ'ଣ ଜଣାପଡ଼ିଲା।
ଧନ୍ୟବାଦ ଆପଣ। କଥା ଗୋଟିଏ କଥା ଅଛି ଯେ ମା ନାହିଁ ଯାହାର, ସାହା ନାହିଁ ତାର। ଆପଣଙ୍କ ମା ଆପଣଙ୍କୁ ଛାଡ଼ିକି ଚାଲିଗଲେଣି। ଅଦ୍ୟାବଧି କ'ଣ ମା ଆପଣଙ୍କର ମନେ ପଡ଼ନ୍ତି?
ମା ମୋର ସଦାବେଳେ ମନେ ପଡ଼େ, ଏବେ ସୁଦ୍ଧା ମନେ ପଡ଼େ ମୋ ମାର। ଏବେ ସୁଦ୍ଧା ମୋ ମା ମୁହଁ, ମା କଥା, ମା ରନ୍ଧା ଖାଦ୍ୟ ଏବେ ମନେ ପଡ଼େ। ମୁଁ ତ କହେ, ସେ ସନ୍ତୁଳା କାହିଁ? ଏବେ ତ ପିଲାମାନେ ସବୁ ଯେଉଁ ପ୍ରକାର ସୌକିନ ଖାଦ୍ୟ ଖାଉଛନ୍ତି, ଏଇ ଯେଉଁ ଫାଷ୍ଟ ଫୁଡ଼, ଏକୁ ତ ମୋର ସୌକିନ ନୁହେଁ। ଆମକୁ ଚୁଡ଼ା ଆଉ ସେ ଛତୁଆ ଆଉ ସେ ମିକ୍ସଚର୍ ଟିକେ, ନାଲି ଚା ଟିକେ, ଏଇ ଯୋଉ କ୍ଷୀର ଚା, ଏଇସବୁ ଏତ ଏଇ ଯେଉଁ ବାହାର ଖାଦ୍ୟକୁ ମୋତେ ପସନ୍ଦ ନାହିଁ। ବେଳେବେଳେ ବରା ଫରା ଏମିତି ଖାଇଦିଏ, କିନ୍ତୁ ପସନ୍ଦ ନାହିଁ। ମୋ ମା ଖାଦ୍ୟ ମୋତେ ଭାରି ସ୍ୱାଦ।
ନିରାକାରପୁର ଉଚ୍ଚ ହାଇ କଲେଜରେ ଆପଣ ଆଇଏ ପାସ୍ କଲେ। ପରବର୍ତ୍ତୀ ଅଧ୍ୟାୟରେ ଆପଣ ବିଏ ବାଲୁଗାଁରେ ପଢ଼ିଲେ।
ନା, ମୁଁ ଗୋଦାବରୀଶ।
ଗୋଦାବରୀଶ ମହାବିଦ୍ୟାଳୟ ବାଣପୁରରେ ପଢ଼ିଲେ। ବାଣପୁରରେ ପଢ଼ିଲା ପରେ ଆପଣ ଯେଉଁ ଛାତ୍ର ଅବସ୍ଥାରେ ରାଜନୀତି କଲେ, କେଉଁ ବିଦ୍ୟାଳୟରେ କଲେ, କେଉଁ ମହାବିଦ୍ୟାଳୟରେ କଲେ?
ରାଜନୀତି ମୋର ଆରମ୍ଭ ହେଇଗଲା ଆଜ୍ଞା ଏ ଯେଉଁ ଆମର ଆଇଏ ସମୟରେ, ଏ ଯେଉଁ ଛାତ୍ର ମାନେ ଠିଆ ହୁଅନ୍ତି ଯେଉଁ ଇଲେକ୍ସନ, ସେ ଟିକେ ଟିକେ ଥିଲା ଧାରଣା। ଆଉ ଯେତେବେଳେ ମୁଁ ଫେରିଲି, ଗାଁରେ ବସିଛି, ବିଏ ପରେ, ବାଣପୁର ସାରିବା ପରେ, ବିଏ ସାରିବା ପରେ ବସିଛି, ସେତେବେଳେ ବୋଧେ ଏଇ ଯେଉଁ ଅଞ୍ଜନା କେସ୍ ଏମିତି ସବୁ ଚାଲିଲା, ଗୋଟେ ଇସ୍ୟୁ ହେଲା ଜୋରେ ସୋରେ। ତାକୁ ଗୋଟେ ନାରୀକି ସମ୍ମାନ ଦେବା, ନାରୀର ସୁରକ୍ଷା ଦେବା, ଏଇ ଉପରେ ଯେଉଁ ଚାଲିଲା ବିଜୁ ପଟ୍ଟନାୟକଙ୍କର ଯେଉଁ, ସେଥିରେ ଆଜ୍ଞା ଅନୁପ୍ରାଣିତ ହେଇକି କହିଲୁ। ସେତେବେଳେ ରଘୁନାଥ ରାୟ ଆମକୁ ଇଏ କରୁଥାନ୍ତି, ତାଙ୍କଠୁ ଛାଡ଼ି ଆମେ ଗୋଟେ, ମୁଁ ରଘୁନାଥ ରାୟଙ୍କର ପ୍ରେରଣା, ରଘୁନାଥଙ୍କର ଶିଷ୍ୟ, ସିଏ ଆମକୁ ସବୁ ଶିଖେଇଛନ୍ତି, ସବୁ ଦେଇଛନ୍ତି। ତାଙ୍କର ମୁଁ ଆମେ ତ କହିଲେ କାହିଁକି, ସିଏ ଆମର ସବୁ ବାଟ ଆମକୁ ଦେଖେଇଛନ୍ତି, ସେବା କରିବାର ବାଟ ଆଉ ଲୋକଙ୍କୁ ସାହାଯ୍ୟ କରିବାର ବାଟ। କାହାଠୁ ପଇସା ନେଇ, ସିଏ ବି କାହାଠୁ ପଇସା ନିଅନ୍ତିନି। ସେ ରାଜ ପରିବାରର ପିଲା, ସିଏ ବି ଶିଖିଛନ୍ତି। ତାଙ୍କ ହାତରେ ଆମେ ଯେତିକି ଶିଖିଛୁ ସେୟା। କିନ୍ତୁ ବର୍ତ୍ତମାନ ତ ସବୁ ସ୍ୱାର୍ଥ ଉପରେ ଜଡ଼ିତ। ଆଉ ବର୍ତ୍ତମାନ ଯିଏ ରାଜନୀତି କଲା, ସିଏ ଲାଲ ଲାଲ। ଆଉ ତାକୁ ତ ଆମ ପାଖରେ ନଥିଲା। ଆମ ପାଖରେ ବରଂ ଯେଉଁଟା ଅଛି, ସେଇଟା ବରଂ ସୁଖ। ବରଂ ଆମେ ଏଇଟା ନେଇଛୁ, ଏ କର୍ମଟା, ଏଇଟା ବୋଧେ ମୁଁ ଦେଖୁଛି ମୋଠୁ କେହି ଶାନ୍ତିରେ ନାହାନ୍ତି। ମୁଁ କ'ଣ ତ ଅନ୍ତ ଶାନ୍ତିରେ ଖାଉଛି ଆଉ ଶାନ୍ତିରେ ଶୋଉଛି ଆଉ ପିଲାଙ୍କୁ ଭଲରେ ଗଢ଼ୁଛି ମୁଁ ଅନ୍ତତଃ। ଆଉ ମୁଁ ତ ମୋ କାର୍ କିଣିବିନି କି ଏରୋପ୍ଲେନ୍ରେ ଯିବିନି। ମୋ ପିଲାଙ୍କର ଯାହା ବଢ଼ିଲା ତା ଅଇଁଠା ଖାଇବି ଏବଂ ତାଙ୍କୁ ଭଲ ଭାବେ ଗଢ଼ିବି ବୋଲି ନିଷ୍ପତ୍ତି।
ପ୍ରକୃତରେ ଆପଣଙ୍କ କଥା ସତ୍ୟ। ଯଦି ଗୋଟେ ମନ୍ଦିର ତୋଳାଯାଏ, କେବଳ ନିର୍ଦ୍ଦିଷ୍ଟ ଧର୍ମର ସମ୍ପ୍ରଦାୟ ଲୋକମାନେ ସେ ମନ୍ଦିରକୁ ଯିବେ। କିନ୍ତୁ ଆପଣ ଗୋଟେ ପୁଷ୍କରିଣୀ ଖୋଳିଲେ ବିଭିନ୍ନ ଜଳଚର ଜୀବ ସେଠି ଯାଇକି ବସତି ସ୍ଥାପନ କରିବେ। ସେହି ନ୍ୟାୟରେ ଯଦି ଗୋଟିଏ ବିଦ୍ୟାଳୟ ଖୋଲିବେ, ହିନ୍ଦୁ ମୁସଲମାନ ଠାରୁ ଆରମ୍ଭ କରି ସବୁ ଧର୍ମାବଲମ୍ବୀ ଲୋକମାନେ, ପିଲାମାନେ ସେଠି ପାଠ ପଢ଼ିବାକୁ ଆସିବେ। ଇଏ ଗୋଟେ ମହାନ ଆଦର୍ଶ। କିନ୍ତୁ ସେ ଆଦର୍ଶକୁ କ'ଣ ଏଇ ପଲିଟିକାଲ ଲୋକମାନେ ସେ ଆଦର୍ଶକୁ ପରିବର୍ତ୍ତନ କରିପାରିବେ?
ନାଇଁ, ଲୋକମାନେ ଯେଉଁ ପର୍ଯ୍ୟନ୍ତ ସଚେତନ ହେଇନାହାନ୍ତି, ଯେଉଁ ପର୍ଯ୍ୟନ୍ତ ଜାତି ଧର୍ମ ଏଇସବୁ ଭିତରେ ରହିଛି, ସେ ପର୍ଯ୍ୟନ୍ତ ପରିବର୍ତ୍ତନ ହେବାର ପ୍ରଶ୍ନ ଉଠୁନାହିଁ। କିନ୍ତୁ ଇଏ କେଉଁ ମାନେ ବିଦ୍ୟାଳୟ ମାଧ୍ୟମରେ ଯେଉଁ ସବୁ ପରିବର୍ତ୍ତନ କରାଯାଏ, ସେତେବେଳେ ସବୁ ଦେଖନ୍ତୁ ଆଜ୍ଞା, ଋଷି ଆଶ୍ରମ ମାନଙ୍କରେ କେବଳ ରାଜା ରାଜମାନଙ୍କ ପିଲା ପଢ଼ୁଥିଲେ, ଅନ୍ୟମାନଙ୍କୁ ସୁଯୋଗ ନଥିଲା ସେଇ। କିନ୍ତୁ ବର୍ତ୍ତମାନ ତାଠୁ ଟିକେ ଭିନ୍ନ ହେଇଯାଇଛି। ଏଥିରେ ସବୁ ପିଲା ପଢ଼ିପାରିବେ। ସରକାର ଯେମିତି ସବୁ କଲେ, ମାନେ ଜାତି, ଧର୍ମ, ବର୍ଣ୍ଣ ସମସ୍ତେ ପିଲା ଶିକ୍ଷାର ସୁଯୋଗ ପାଆନ୍ତୁ, ଶିକ୍ଷା ଲାଭ କରନ୍ତୁ, ଉଚ୍ଚ ଶିକ୍ଷିତ ହୁଅନ୍ତୁ।
ଆପଣଙ୍କ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ସୁବିଧା ପାଇଁ କ'ଣ କ'ଣ ସବୁ ସୁବିଧା କରିଛନ୍ତି?
ଆମେ ତାଙ୍କ ପାଇଁ ଯଦିଓ ବିଶେଷ ସୁବିଧା କରିନାହୁଁ, କିନ୍ତୁ ତାଙ୍କୁ ପାଣି ପିଇବାର ସୁବିଧା କରିଛୁ, ତାଙ୍କ ପାଇଁ ଶୌଚାଳୟର ସୁବିଧା କରିଛୁ, ତାଙ୍କ ପାଇଁ ବସିକି ଗୋଟେ ଛୋଟିଆ ପାଠାଗାରଟେ କରିଛୁ। ବସିକି ସେମାନେ ଲିଜର ସମୟରେ ପାଠ ପଢ଼ି ସାରିଲା ପରେ ବସିକି ବହି ନେଇକି କିଛି ପଢ଼ିପାରିବେ। ଏବଂ ଆଉ କରିଛୁ ଯେ ତାଙ୍କର ଯେଉଁ ଡାଉଟ୍ ରହିଲା, ଡାଉଟ୍ କ୍ଲାସ୍ ପାଇଁ।
ଡାଉଟ୍ କ୍ଲିୟରିଂ କ୍ଲାସ୍।
ସେଟା କରିଛୁ।
ସେଥିରେ ଶିକ୍ଷକମାନେ ସମସ୍ତେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସନ୍ତି?
ସେ ଆଜ୍ଞା, ଏଇଟା ହେଉଛି ସେବା ମନୋବୃତ୍ତି। ଏଇଠି ସରକାର ଦରମା ଦଉନି ଯେ ନହେଲେ ତାଙ୍କୁ ଇଏ କରିବ। ଆମେ ତ ସେବା ମନୋବୃତ୍ତି ଏମିତି ତିଆରି କରୁଛୁ ଯେ ତମେ ସେବା କଲେ, ତମେ ଯୋଉ ଛୁଆ ଜନ୍ମ କରିବ, ତମେ ଯୋଉ ପିଢ଼ି କରିବ, ସିଏ ଅନ୍ତତଃ ତମର ଋଣ ସୁଝିପାରିବ। ଏଇ ତାଙ୍କୁ ଏଇ ଶିକ୍ଷା ଦେଇଛୁ ଯେ ସେମାନେ ଆସିକି ସେବା ମନୋବୃତ୍ତି। ଆମେ କେତେ ପଇସା ଦଉଛୁ?
ଆମେ କେତେ ପଇସା ତାଙ୍କୁ ଦେଉଛୁ ଯେ ସେ ଆସିକି 24 ଘଣ୍ଟା ଖଟିବେ? କିନ୍ତୁ ଯେ ଯେଉଁ ସମୟ ଦେଉଛନ୍ତି, ସେ ପିଲାଙ୍କୁ ଗଢ଼ିବା ପାଇଁ ଆପ୍ରାଣ ଚେଷ୍ଟା କରୁଛନ୍ତି। ଜୀବନକୁ ପାଣି କରିକି ସେମାନେ ଲାଗିଛନ୍ତି ପିଲାଙ୍କ ପଛରେ।
ପ୍ରକୃତରେ ଶିକ୍ଷକ, ଶିକ୍ଷାୟତନ ଏବଂ ଶିକ୍ଷାର୍ଥୀ, ଏ ତିନିଟି ହେଉଛି ତ୍ରିଭୁଜର ତିନୋଟି ବାହୁ ସାଙ୍ଗେ ସମାନ। ଏ ତିନି ଜଣଙ୍କ ଭିତରେ କ'ଣ କୋଅପରେସନ ନ ରହିଲେ ଶିକ୍ଷା ହେଇପାରିବନି?
ନା, ଶିକ୍ଷକ ବିନା ଶିକ୍ଷାର୍ଥୀ, ଶିକ୍ଷକ ଇଏ ଗୋଟେ ଗୋଟେ ସ୍ତମ୍ଭ ଆଜ୍ଞା। ଏମାନେ ନ ରହିଲେ ଠିଆ ହେଇ ପିଲର ଉପରେ ଠିଆ ହେଇପାରିବେନି। ଏମାନେ ନିହାତି ତାଙ୍କର ସହଯୋଗ ନିହାତି ଏକାନ୍ତ କାମ୍ୟ।
ଆପଣ ତ ନିଜ ପ୍ରଚେଷ୍ଟାରେ ସ୍କୁଲ କରିପାରିଲେ, ତାର ଉଦାହରଣ ନିଅନ୍ତୁ ଆପଣ।
ମୁଁ ସ୍କୁଲ କଲି, କିଛି ଲୋକଙ୍କର ମୋ ପ୍ରତି ଆଶୀର୍ବାଦ ଅଛି, ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି ଠିଆ ହେଲି। ନହେଲେ ତ ମୁଁ ନିଜେ ସ୍ୱପ୍ନରେ ଭାବିପାରୁନି ମୁଁ ଏଇ ସ୍କୁଲ ମୁଁ କରିଛି। ମୁଁ ତ କରିନି। ୟାକୁ କିଏ ଗୋଟେ ପଛରେ ଆସିକି କହିଛି ମୋତେ, ତୁ ଜଗ କରେ, ମୁଁ କରିଛି। ମୁଁ ତ ନିଜେ କିଛି କରିନି, ମୁଁ କିଛି ନାହିଁ। ଏ କି ମୁଁ କାର ଚଢ଼ିବି କି ବାବୁ ହେବି, ମୋତେ ବାବୁ ଡାକନ୍ତୁ, ନମସ୍କାର କରନ୍ତୁ, ଇଏ ଇକୁ ଦିନେ ମୁଁ ଚାହିଁନି। ଇଏ ମୁଁ କ'ଣ କରୁଛି? ଏ କରିବା ବାଲା କରିଛି। କି ଦାୟିତ୍ୱ କିଏ ନେବ ତାକୁ ଭଗବାନ ଦେବେ। ମୋତେ ଯେମିତି ଛାତି ଦେଇଦେଉ, ଅନ୍ୟ କିଏ ଆସିବ ଦାୟିତ୍ୱ ନେବ? କହିଛି କିଏ ଦାୟିତ୍ୱ ନେବ, ଏଇଠୁ ସଜାଗ ହେଇଥା, ମୋର ସମୟ ପୁରି ଆସୁଛି। ମୁଁ କହିଛି।
ଆପଣଙ୍କ ବିଦ୍ୟାଳୟରେ କେତେ ଗୋଟି କ୍ଲାସ୍ ଅଛି?
ଆମର ପ୍ରାରମ୍ଭରୁ ଦଶମ।
ପ୍ରାରମ୍ଭରୁ ଦଶମ। ଦୀର୍ଘ 20 ମାସ ହେଲା ଭୟାବହ କରୋନା ସମସ୍ତ ବିଦ୍ୟାଳୟକୁ ଗ୍ରାସ କରିଛି, ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ଆପଣଙ୍କ ବିଦ୍ୟାଳୟରେ କରୋନା ସମୟରେ କେମିତି ପାଠ ପଢ଼ାଯାଏ?
ଆମେ କରୋନା ସମୟରେ ମାନେ ସରକାରଙ୍କର ଗାଇଡ଼ଲାଇନ୍ କି ମାନିକି ଆମେ ଅନଲାଇନ୍ କଲୁ। ସୁଫଳ ଆଜ୍ଞା ପାଇଲୁ ନାହିଁ। କାହା ପାଖେ ମୋବାଇଲ ନାହିଁ, କେଉଁ ପିଲା ପଢ଼ିପାରୁନି। ମୋବାଇଲ ଦ୍ୱାରା ଦେଖିଲୁ, ପ୍ରଥମେ ପ୍ରଥମେ ପିଲା ଭାରି ଆଗ୍ରହ ସହିତ ମୋବାଇଲ ଧରିଲେ, ଗାର୍ଡ଼ିଆନ୍ ମାନେ ଆଗ ତାଙ୍କୁ ମୋବାଇଲ ଦେଲେ। କିନ୍ତୁ ପିଲାଙ୍କୁ ଦେଖିଲା ଆସିକି, ପଚାରିଲା ଆସିକି ଉତ୍ତର ନାହିଁ। ପିଲା ମ୍ୟୁଟ୍ କରିକି ଆଉ କୁଆଡ଼େ ବୁଲୁଛନ୍ତି, ସେ ଫ୍ରି ଫାୟାର, ସେ ପବଜି ଏଥିରେ ଲାଗିଲେ। ଆମେ ବାଧ୍ୟ ହେଇକି ଆଉ ଥରେ ମିଟିଂ ବସେଇକି କହିଲୁ, ନା ନା, ଏ ଦ୍ୱାରା ହେବ ନାହିଁ, ଆମେ ଗାଁ ଗାଁକୁ ଚାଲଯିବା। ଗାଁ ଗାଁରେ ପିଲାଙ୍କୁ ଆଜ୍ଞା ଟିଚରମାନଙ୍କୁ ଛାଡ଼ି ସେଠି ଯେଉଁ ପିଲା ଅଛନ୍ତି ତାଙ୍କୁ ପଢ଼େଇ ସେ ବ୍ୟବସ୍ଥା କଲୁ। ସେଥିରେ ବି କିଛି ଲୋକ ଛାଡ଼ନ୍ତି ଭୟରେ ବି। ତାପରେ ବର୍ତ୍ତମାନ ଯାହା ହଉ ସରକାରଙ୍କ ସୁଯୋଗ, ସେ ନବମ ଦଶମଟି ଖୋଲିଛି, ଅଷ୍ଟମଟି ଖୋଲି ସାରିଲେଣି। ଆମେ ଏଥର ପିଲା ଟିକେ ଆସୁଛନ୍ତି, ଆଉ ବାକି ତକ ପିଲାଙ୍କୁ ଅନଲାଇନରେ କରୁଛୁ। ଆଉ ତ ଆମ ପାଇଁ ବିକଳ୍ପ ରାସ୍ତା ନାହିଁ। ଆଉ ସପ୍ତାହରେ ଥରେ ତାଙ୍କ ଗାଁକୁ ଯାଉଛୁ। ଯେଉଁ ପିଲାଙ୍କୁ ପଢ଼ଉଛୁ ଅନଲାଇନରେ, ତାଙ୍କ ଖାତା ମାଗୁଛୁ, ତାଙ୍କ ଖାତାପତ୍ର ଟିକେ ଦେଖୁଛୁ। ଶନି ରବି ତାଙ୍କୁ ଯାଉଛୁ, ସୋମବାରଠୁ ପୁଣି କ୍ଲାସ୍ କରୁଛୁ।
ଶିକ୍ଷକ ଆଉ ଶିକ୍ଷାର୍ଥୀ, ଇଏ ଶିକ୍ଷାଦାନର ହେଉଛି ମାଧ୍ୟମ। ଶିକ୍ଷକ ପାଠ ପଢ଼ଉଥିବ, ଶିକ୍ଷାର୍ଥୀ ଗ୍ରହଣ କରୁଥିବ, ଶିକ୍ଷାର୍ଥୀ ମଧ୍ୟ ପ୍ରଶ୍ନ ପଚାରୁଥିବ, ଶିକ୍ଷକ ମଧ୍ୟ ତାର ଉତ୍ତର କରୁଥିବ। ଇଏ ହେଉଛି ଫେସ୍ ଟୁ ଫେସ୍ ଏଜୁକେସନ୍। କିନ୍ତୁ ଏଇ ଯେଉଁ ଗୁଗୁଲ ମିଟ୍ରେ ବା ସେ ଯେଉଁ ଆପ୍ରେ ଯେଉଁ ପାଠପଢ଼ା ଚାଲିଛି, ତାହା କ'ଣ ପ୍ରକୃତରେ 100କୁ 100 ଶିକ୍ଷାଦାନ ଦେଇପାରିବ?
ନା, ବିନା ବିଦ୍ୟାଳୟ ଆଉ ବିନା ଶିକ୍ଷକରେ ପାଠପଢ଼ା ଏଇ ଯେଉଁ ଚାହୁଁଛନ୍ତି ସରକାର, ଯେଉଁ ନୀତି କରିଛନ୍ତି, ଏଥିରେ ପିଲାର ଅଗ୍ରଗତି ହେବ ନାହିଁ କି ସମାଜର ଅଗ୍ରଗତି ହେବନି, ଶିକ୍ଷାର ଅଗ୍ରଗତି ହେବ ନାହିଁ। କାହିଁକି ଶିକ୍ଷକ କ'ଣ ପଢ଼ିଲା, ଡାଉଟ୍ କ୍ଲାସଟା ସାର୍ ସେଠି ବୁଝିବ, ପିଲା ପଚାରିବ, ସେଟା ଫେସ୍ ଟୁ ଫେସ୍ ଆଜ୍ଞା ହେଲା। ମୁଁ ପଚାରିଲି, ମୋର ଅବୁଝା ରହିଲା, ପଚାରିଲା, ଗୋଟେ ଶିକ୍ଷକ ବୁଝେଇବ। କିନ୍ତୁ ଏତେ ସମୟ ନାହିଁ ଆମ ପାଖେ, ଡାଟା ନାହିଁ ଯେ ଆମେ ପିଲାକୁ ଗୋଟେ ଗୋଟେ ପ୍ରଶ୍ନ ପଚାରିବୁ ସବୁ ଯାକ। ଇଏ କ୍ଲାସ୍ ମାଧ୍ୟମରେ କ୍ଲିୟର କରିବାକୁ ଆମେ ପିଲାଙ୍କୁ ଡାକି ପିଲା ଦ୍ୱାରା କ୍ଲିୟର ହେଇଯାଉ, ଆଉ ପିଲାମାନେ କ୍ଲିୟର ବି ହେଇଯାଆନ୍ତି, ଆଜି ମୁଁ ବୁଝିଗଲି।
ଆପଣ ଜାଣୁଛନ୍ତି ଯେ ଆପ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରକୃତ ଶିକ୍ଷା ପିଲାଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ତଥାପି ଆପଣ ତାକୁ କାହିଁକି ପ୍ରଶ୍ରୟ ଦେଉଛନ୍ତି?
ଆମ ପାଇଁ ଯେହେତୁ ଆଉ ବିକଳ୍ପ ନାହିଁ, ସରକାର ଗାଇଡ଼ଲାଇନ୍ କି ମାନିବାକୁ ପଡୁଛି। ଆମେ ଯଦି ମନ ଇଚ୍ଛା ପଢ଼ିବୁ ମାନେ ଆମ ସ୍କୁଲ ବନ୍ଦ ହେବ, ଡାକିଲା ମାନେ ବନ୍ଦ ହେଇଯିବ। ଆପଣ କିଏ ରକ୍ଷା କରିବେ? ଆଉ ତାଙ୍କୁ ତ ମାନିବାକୁ ପଡ଼ିବ। ସରକାର ତ ଗାଇଡ଼ଲାଇନ୍ କରିଛନ୍ତି, ମାସ୍କ ପିନ୍ଧିବ। ଆମେ ସେ ଯେତିକି ପାରୁଛୁ, 7 ଦିନରେ ଆମେ ତାଙ୍କ ଭିଜିଟ୍ କରୁଛୁ ତାଙ୍କ ଘର, ଆଉ ପିଲାଙ୍କୁ ଡାକିକି ତାଙ୍କ ଖାତାପତ୍ର ଗାର୍ଡ଼ିଆନକୁ କହିଛୁ, ତମେ ଏମିତି ଆସିକି ଶନିବାର ଦିନ ଆମକୁ ଦେଇଦେଲେ ଖାତାପତ୍ର, ଆମେ ଦେଖିଦେବୁ, ତମ କାଗଜପତ୍ର ତମକୁ ଫେରେଇଦେବୁ।
ବର୍ତ୍ତମାନ ଆପଣଙ୍କ ବିଦ୍ୟାଳୟରେ କେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ କାମ କରୁଛନ୍ତି?
ମୋର ଆଗରୁ 24 ଜଣ କାମ କରୁଥିଲେ। କିଛି ବର୍ତ୍ତମାନ ବିବାହ ହେଇଗଲେ, ଯେଉଁ ଝିଅମାନେ ଥିଲେ DLD କରିକି, BD କରିକି ବିବାହ ହେଲା ପରେ ସେ ଅନ୍ୟତ୍ର ଯାଇଛନ୍ତି। ସେ କହୁଛନ୍ତି ଆମେ ଫେରିବୁ ସ୍କୁଲ ଖୋଲିଲେ। କିନ୍ତୁ ବର୍ତ୍ତମାନ 18 ଜଣ କାମ କରୁଛନ୍ତି, 24 ଜଣ।
ପାଠ ପଢ଼ିବା ପାଇଁ ତାଲିମ ପ୍ରାପ୍ତ ହେବା ଦରକାର।
ଆଜ୍ଞା।
ବିନା ତାଲିମରେ ପାଠ ପଢ଼ିବାଟା ସରକାରଙ୍କ ନିର୍ଦ୍ଦେଶରେ ଉଚିତ ନୁହେଁ। ଆପଣ ତାଲିମ ପ୍ରାପ୍ତ ଶିକ୍ଷକ ରଖିଛନ୍ତି?
ଆଜ୍ଞା, ଆମର ସରକାର ମଝିରେ ଆମେ ଅଣତାଲିମ ପ୍ରାପ୍ତ ଶିକ୍ଷକଙ୍କୁ ନେଇ କାର୍ଯ୍ୟ କରୁଥିଲୁ। ସରକାର ଗୋଟେ ଘୋଷଣା କଲେ, ମୋଦି ସରକାର, ଯିଏ DLD କରିବାକୁ ବାଧ୍ୟ ଆଉ BEd କରିବାକୁ ବାଧ୍ୟ। ଆମେ ବାଧ୍ୟ ହେଇକି ଯେଉଁ ଗାଇଡ଼ଲାଇନକୁ ମାନିକି BEd ଆଉ CT DLD ବାଲାଙ୍କୁ ନ ରଖିଲେ ସ୍କୁଲ ବନ୍ଦ ହେଇଯିବ।
ଆମେ ବାଧ୍ୟ ହେଇକି ସେମାନଙ୍କୁ ଡିଏଲ୍ଡି କରେଇଲୁ, ବିଇଡି କରେଇଲୁ, ତାଙ୍କୁ ରଖିଲୁ, ନହେଲେ ରଖିପାରିବୁ ନାହିଁ।
ଆପଣଙ୍କ ଜୀବନରେ ସବୁଠାରୁ ସ୍ମରଣୀୟ ଦିନ କୋଉଟା, ଯୋଉ ଦିନଟା ଆପଣ ଯେତେ ହେଲେ ବି ତାକୁ ଭୁଲି ପାରିବେ?
ନା, ମୋର ସ୍ମରଣୀୟ ଦିନ ହେଉଛି ମାନେ 1997 ମସିହା। ମୋର ସ୍ମରଣୀୟ ଦିନଟା 7/10/1997। ମୋର ସେଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯେଉଁ ଆକ୍ସିଡେଣ୍ଟଟା ମୋର ଜୀବନର ଗୋଟେ ବିରାଟ ପରିବର୍ତ୍ତନ ହେଲା। ମାନେ ମୁଁ ସେତେବେଳେ ରାଜନୀତି କରୁଥାଏ, ସବୁବେଳେ ବୁଲୁଥାଏ, ଲୋକମାନଙ୍କ ସେବାକୁ ଯାଇଥାଏ। ଏଇ ଯେଉଁ ଆମର ବେପାରୀ ସଂଘ, ଆମର ବେପାରୀ ସଂଘ ମାନେ ଆମର ଯେଉଁ
ବଣିକ ସଂଘ।
ତାର ମୁଁ ସମ୍ପାଦକ ଥାଏ। ସେଥିରେ ମୋତେ ନେଇକି ଗଲେ କଲେକ୍ଟରଙ୍କ ପାଖକୁ। କଲେକ୍ଟର ପାଖକୁ ଗଲା ଆସି ଆମେ ଖୁସିରେ ଲକ୍ଷେ ଟଙ୍କା ଛାଡ଼ କଲୁ। ଆମେ ଟାକ୍ସେସନ୍ ହେଇଥାଏ, ଛାଡ଼ କଲୁ। ଖୁସିରେ ଆମେ ଟିକେ ଫେରୁଛୁ, ଗୋଟେ ଓଭରଟେକ୍ କଲା, ଗୋଟେ ମାଡ଼ କଲା। ଆଉ ମୁଁ ସେତ ଆସି କୋଅପରେଟିଭ ପ୍ରେସିଡେଣ୍ଟ ଥାଏ। ମାଡ଼ ହେଲା। ସେଇଠୁ ମୁଁ ଏତେ ଦରିଦ୍ର ହେଇଗଲି, ମୁଁ ବି ଜାଣିନଥିଲି। ମୋତେ ଠିକରେ ଖାଇବାକୁ ମିଳିନି, କିନ୍ତୁ ବାପା ମା ମରିଯାଇଛନ୍ତି, କିଏ କାହିଁ ପଚାରିବ କ'ଣ ନାହିଁ। ମୁଁ ନିଜେ ନିଜେ ଠିଆ ହେଇକି ପିଲାମାନଙ୍କୁ ଧରିକି ଆଗେ ପଢ଼ା ଆରମ୍ଭ କଲି। ଷ୍ଟାର୍ଟ ଫ୍ରମ୍ ଜିରୋ। ମୁଁ ଜିରୋରୁ କିନ୍ତୁ ଉଠିବି ଆଉ ପିଲାଙ୍କୁ ତ ଦେଖିବି, ଆଉ ମୋତେ ଖାଦ୍ୟ ମନକୁ ମିଳିବ। ମୋତେ ମିଳିଥିଲା, ଆସିକି ଏଠି ପହଞ୍ଚିବ, ଏସବୁ ବଡ଼ ମାନେ ଭଗବାନଙ୍କର ଆଶୀର୍ବାଦ ଥିଲା। ଆଉ ଭଗବାନଙ୍କର ଯଦି କିଛି କାମ ଥିଲା, ତୋ ଦ୍ୱାରା ଏହା ହେବ, ବର୍ତ୍ତମାନ ଏହା ଚାଲିଛି। ଇଏ ମୋର ବି ନୁହଁ, ମୋ ନାଁରେ କିଛି ନାହିଁ। ଏ ସମ୍ପତ୍ତି ମୋ ନାଁରେ କରିନି। ସମସ୍ତେ କହୁଛନ୍ତି ମାଲିକ, ବୁଝୁଛି ବୋଲି, ଏକଦମ ଏକଦମ ଭୁଲ। ଇଏ ମାଲିକ ଜଗନ୍ନାଥ।
ଆପଣଙ୍କର ଏ ଯୁବ ସମାଜ ପ୍ରତି କ'ଣ ବାର୍ତ୍ତା ରହିବ?
ଯୁବ ସମାଜକୁ ବାର୍ତ୍ତା ରହିବ, ଯୁବକମାନେ ଯେଉଁ ସମାଜ, ସେ ହେଉଛନ୍ତି ଆମର ଆଗାମୀ ପିଢ଼ି। ସେମାନେ ମାନେ ଷ୍ଟିୟରିଂଟା ତାଙ୍କ ଉପରେ, ସେ ଯେମିତି ଚଲେଇବେ ଚାଲିବା କଥା। କିନ୍ତୁ ଯୁବପିଢ଼ିକି ମୋର ଏତିକି ବାର୍ତ୍ତା ରହିବ, ସେମାନେ ସତ୍ ବାଟରେ ଯାଆନ୍ତୁ, ନୀତି ଆଦର୍ଶ ରହନ୍ତୁ ଏବଂ ତାଙ୍କର ପଡ଼ିଶା ଘର ଲୋକଙ୍କୁ ଅନ୍ତତଃ ପକ୍ଷେ ସେ ଗୋଟିଏ ଲୋକକୁ ଶିକ୍ଷିତ କରନ୍ତୁ, ଯିଏକି ଆସ୍ତେ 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 ଗୋଟେ ଗାଁ ମାଡ଼ିଯିବ। ଶିକ୍ଷାର ବାର୍ତ୍ତା ଦିଅନ୍ତୁ ଏବଂ ସତ କହିବାର ବାର୍ତ୍ତା ଦିଅନ୍ତୁ ଏବଂ ଲୋଭ ମୋହ ଛାଡ଼ି ଦିଅନ୍ତୁ। ନିଶ୍ଚୟ ଦେଖିବ ତାର ଦିନେ ରିଟର୍ନ କେତେ ବଡ଼ ରିଟର୍ନ ହେଇକି ଆସିବ, ତାର ଯାହାକି ଉଦାହରଣ ମୁଁ।
ଆଜିର ବିଦ୍ୟାଳୟ ଶିକ୍ଷା କେବଳ ପୁସ୍ତକ ଅଧ୍ୟୟନ ପାଇଁ ଉଦ୍ଦିଷ୍ଟ, କିନ୍ତୁ ପ୍ରକୃତରେ ଜ୍ଞାନ ଓ ଦକ୍ଷତା ବୃଦ୍ଧି ପାଇଁ ସମାଜ ଆପଣଙ୍କ ଠାରୁ ଆହୁରି ଅନେକ ଆଶା କରୁଛି। ସେଥିପାଇଁ ଆପଣଙ୍କର ସମାଜକୁ କ'ଣ ବାର୍ତ୍ତା ରହିବ?
ଆଜ୍ଞା, ବହି ବିଭିନ୍ନ ପ୍ରକାର ବହି ମିଳୁଛି। ବହିରେ ସବୁ ପାଠ ଲେଖା ହେଇଛି। ତାକୁ ଯଦି ବହି ପିଲା ପଢ଼ିକି ଅନ୍ତତଃ ପକ୍ଷେ ସେ ସବୁଯାକ ଶିକ୍ଷା ନେଇଯାଆନ୍ତା, ଶିକ୍ଷକର ଆବଶ୍ୟକତା ରହନ୍ତାନି। ଶିକ୍ଷକର ଏଇ ଯୋଉ ଆବଶ୍ୟକତା ଅଛି, ତାର ଅବୁଝା ତାକୁ ବୁଝେଇବ, ତାକୁ ଠିକ ମାର୍ଗ ଦେଖେଇବ, ଠିକ ରାସ୍ତାରେ ସିଏ ଯିବା ପାଇଁ। ଆମେ ହେଉଛୁ ଆଜ୍ଞା, ଏ ଯୋଉ ଶିକ୍ଷକମାନେ, ଆମେ ହେଉଛୁ ମାନେ ଭାଡ଼ି। ପିଲାଟା ମାଡ଼ିବ, ଆମେ ଭାଡ଼ିଆ ହେଇକି ରହିବୁ। ପିଲାଟା ଯେତେ ମାରିବ, ଆମେ ଭାଡ଼ିଟାକୁ ଆହୁରି ଷ୍ଟ୍ରଙ୍ଗ କରି କରି ଯିବୁ। ଆମେ ହେଉଛୁ ଭାଡ଼ିଆ। ପିଲାକୁ ଯଦି ନ ମାଡ଼ି ପାରିଲୁ, ତାହେଲେ ସେ ଗଛ ସେଠି ରହିଲା। ଜହ୍ନି ଗଛଟି ହଉ କି କଲରା ଗଛ ହଉ, ଆମେ ତାକୁ ମଡ଼େଇ ପାରିଲୁନି, ଆମେ ତାକୁ ନେଇ ପାରିଲୁନି, ପିଲାର ଅବସ୍ଥା ବିକାଶ ହେଇପାରିଲାନି। ଯଦି ଆମେ ତାକୁ ମଡ଼େଇଲୁ, ଆଉ ତ ବହିରେ ସବୁ ପାଠ ଅଛି, ପିଲା ତ ପଢ଼ିକି ତାର ସବୁ ଡିଭିଜନ ପାଇଯାଆନ୍ତା, କିନ୍ତୁ ପାଉନି କ'ଣ ପାଇଁ? ତାକୁ ନିହାତି ଗୋଟେ ଶିକ୍ଷକର ଆବଶ୍ୟକତା ଅଛି ଏବଂ ଶିକ୍ଷକର ଆଦର୍ଶକୁ ମାନିବାର ଅଛି, ଶିକ୍ଷକର ଜ୍ଞାନକୁ ଗ୍ରହଣ କରିବାର ଅଛି। ତାକୁ ଗ୍ରହଣ କରି ଯଦି ଲଗେଇ ପାରିଲା, ନିଶ୍ଚୟ ଏ ଭବିଷ୍ୟତରେ ଏ ସମାଜ ପରିବର୍ତ୍ତନ ହେଇଯିବ। ଯେଉଁ ପର୍ଯ୍ୟନ୍ତ ଶିକ୍ଷକକୁ ପିଲା ନ ମାନିଛି, ସେ ପର୍ଯ୍ୟନ୍ତ ବିଲକୁଲ ପରିବର୍ତ୍ତନ ହେବାର ନାହିଁ।
ଆପଣ କହିଲେ ଯେ ଶିକ୍ଷକ ଏବଂ ଛାତ୍ର ଏ ଦୁଇ ଜଣ ହେଉଛନ୍ତି ଶିକ୍ଷାର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ବା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କିନ୍ତୁ ଅନ୍ୟ ପକ୍ଷରେ ତାର ବାପା ମାଙ୍କର ବି ଭୂମିକା ଅଛି। ସେଇଟାକୁ ଆପଣ ଇଗ୍ନୋର କରିଦେଉଛନ୍ତି କି?
ନା, ବାପା ମାଙ୍କର ଭୂମିକା ଅଛି। ବାପା ମାଙ୍କର, ବାପା ମା, ଶୁଣନ୍ତୁ ଆଜ୍ଞା, ବାପା ମା ଜନ୍ମ କରିଦେଲା, ତାକୁ ଖାଦ୍ୟ ଯୋଗେଇଲା, ତାକୁ ପଛପଟୁ ବ୍ୟାକ୍ ଫିଡ଼ିଂ ବ୍ୟାକ୍ଟା ଯୋଗେଇଲା, କିନ୍ତୁ ଶିକ୍ଷା ପାଇଁ ସମୟ ଦେଇପାରିଲାନି। ମା ଟିଭିରେ ବ୍ୟସ୍ତ ରହିଲା, ବାପା ବେପାର ବାଣିଜ୍ୟରେ ଘର ଚଳାଇବା ପାଇଁ ବ୍ୟସ୍ତ ରହିଲେ, କିନ୍ତୁ ଯିଏ ଏ ପିଲାଟାକୁ ମଣିଷ କରିବାକୁ ସମୟ ଦେଲା, ସିଏ ହେଉଛି ଶିକ୍ଷକ। କିନ୍ତୁ ତା ପ୍ରତି ଏ ଅଞ୍ଚଳର ଯେଉଁ ପର୍ଯ୍ୟନ୍ତ ଗୋଟେ ଶିକ୍ଷକକୁ ସମ୍ମାନ ନ ହେଇଛି, ତାହେଲେ ଶିକ୍ଷାକୁ ସମ୍ମାନ କ'ଣ ପାଇଲା? ଶିକ୍ଷକକୁ ସମ୍ମାନ ଦେଲେ ଶିକ୍ଷାର ଅଗ୍ରଗତି ହେବ। ଏଇଟାକୁ ମାନେ ମୁଁ କାହିଁ ନିଜେ ଅନୁଭବ କରୁଛି।
ପ୍ରକୃତରେ ଆଦର୍ଶ ବୋଧରେ ଅନୁପ୍ରାଣିତ ହୋଇ ଆପଣଙ୍କ ଦ୍ୱାରା ପ୍ରତିଷ୍ଠିତ ଏ ଉଚ୍ଚ ବିଦ୍ୟାଳୟ ଆହୁରି ଉନ୍ନତି ହଉ, ଏତିକି ଆମରି ସତ୍ୟ ତରଫରୁ କାମନା। ପ୍ରକୃତରେ ଆପଣ ଯେଉଁ ମହାନ ଦ୍ରୁମ ଏଠି ରୋପି ଦେଇଛନ୍ତି, ତାହା ପରବର୍ତ୍ତୀ ପିଢ଼ି ପାଇଁ ଉଦାହରଣ ପାଲଟିବ। କେତେ କେତେ ବଡ଼ ହେଇ ପିଲାମାନେ ଦେଶ ସମାଜର ଉନ୍ନତି ରଖିବେ, ଏଥିରେ ଦ୍ୱିମତ ନାହିଁ। ଶେଷରେ ଆମରି ସତ୍ୟ ତରଫରୁ ଏ ବ୍ୟକ୍ତି ଓ ବ୍ୟକ୍ତିତ୍ୱ କାର୍ଯ୍ୟକ୍ରମରେ ଆପଣ ଉପସ୍ଥିତ ରହି ଆମମାନଙ୍କୁ ଦିଗ୍ଦର୍ଶନ ଦେଇଥିବାରୁ ଆପଣଙ୍କୁ ଶୁଭେଚ୍ଛା ଜଣାଇବା ସଙ୍ଗେ ସଙ୍ଗେ ମୁଁ ଧନ୍ୟବାଦ ଆପଣଙ୍କୁ ଦେଉଛି ଏବଂ ଏଇ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ବିଶ୍ୱରଞ୍ଜନ ପ୍ରଧାନ। ମୋ ବାପାଙ୍କ ନାଁ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ। ଆଉ ମୁଁ ମୋ ବାପାଙ୍କ ସାଙ୍ଗରେ ପ୍ରାୟ ପିଲାବେଳୁ ସାଙ୍ଗ ହେଇକି ଅଛି। ମୋ ମାଆଙ୍କ ସାଙ୍ଗରେ ସେତିକି ସମୟ ମୁଁ ବିତେଇନି, ବାପାଙ୍କ ସାଙ୍ଗେ ବହୁତ ସମୟ ବିତେଇଛି। ତ ମୁଁ ଯେବେ ବି କୌଣସି କିଛି ବି ଷ୍ଟେପ୍ ନିଏ, ବାପାଙ୍କ ସାଙ୍ଗେ ଆସିକି ସେୟାର କରେ, ବାବା, ମୁଁ ଏଇଟା କରିବି, ସେଇଟା କରିବି, ଏମିତି କିଛି। ତ ମୋର ବି ଯାହା ବି କିଛି ପ୍ରୋବ୍ଲେମ୍ ହୁଏ, ମୁଁ ସବୁ କଥା ମୋ ବାପାଙ୍କ ସାଙ୍ଗେ ସେୟାର କରେ। ତ ମୁଁ ଆଜି ବି ଯେଉଁ ବି କିଛି ବି ଆଡ଼ଭାଣ୍ଟେଜ୍ ମୋ ବାପାଙ୍କଠୁ ମୁଁ ପାଏ, ତ ସେସବୁକୁ ନିଜ ପାଖରେ ନିଜେ ରଖେ। ତ ମୁଁ ଆଜି ମୋ ବାପାଙ୍କଠୁ ବହୁତ ଜିନିଷ ମୁଁ ପାଏ କି ମୋ ବାପା କେମିତି ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି, କେମିତି ଅନ୍ୟମାନଙ୍କ ପାଇଁ ହିଁ କରନ୍ତି ଓ ଅନ୍ୟମାନଙ୍କ ପାଇଁ ବହୁତ କିଛି ହେଲ୍ପ କରିବା, ଯେପରିକି ପିଲାମାନଙ୍କୁ ଫ୍ରି ଏଜୁକେସନ୍। କୌଣସି ପିଲାର ଫାଇନାନ୍ସିଆଲ୍ କଣ୍ଡିସନ୍ ଏତେ ଷ୍ଟ୍ରଙ୍ଗ ନଥାଏ, ମୋ ବାପା ତାଙ୍କୁ ବହୁତ ହେଲ୍ପ କରନ୍ତି କି ଓ ପିଲାଟା ପାଠ ପଢ଼ୁ, ଏଭ୍ରିଥିଙ୍ଗ। ତ ମୋ ବାପାଙ୍କୁ ବହୁତ ଜିନିଷରେ ମୁଁ ଫଲୋ କରେ, ଏ ଜିନିଷ ନୁହଁ, ବହୁତ ଜିନିଷରେ ମୁଁ ଫଲୋ କରେ। ଆଉ ମୁଁ ବି UPSC prepare କରିବା ପାଇଁ ଚାହୁଁଥିଲି। ମୋ ବାପା ବି ମୋତେ ପ୍ରମୋଟ୍ କରିଛନ୍ତି, ହଁ, ପ୍ରିପେୟାର କର, ଭଲ ଜିନିଷ। ତ ମୁଁ ବି ଚାହେଁ ମୋ ବାପାଙ୍କ ଭଳିଆ କିଛି ସେମିତି ସୋସିଆଲିଷ୍ଟ ଉପରେ କାମ କରିବା ପାଇଁ।
ମୁଁ ଡକ୍ଟର ରଶ୍ମିରଞ୍ଜନ ନାଥ, ଅଧ୍ୟାପକ, ଦୁର୍ଗାଚରଣ ଚିଲିକା ମହାବିଦ୍ୟାଳୟ, ଟାଙ୍ଗୀ। ମୁଁ ପ୍ରାୟ ଏଇ ଅଞ୍ଚଳର ପିଲା। ମୁଁ ପିଲାବେଳରୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ପ୍ରଧାନଙ୍କୁ ଜାଣେ ଆଉ ତାଙ୍କ ଆଦର୍ଶରେ ମଧ୍ୟ ମୁଁ ଅନୁପ୍ରାଣିତ। ସେ ଯେଉଁ 97 ମସିହାରୁ ତାଙ୍କ ଜୀବନର ମୋଡ଼ ବଦଳିଗଲା ଯେ ପାଠପଢ଼ା ପରେ ସେ ଚାହିଁଥିଲେ ରାଜନୀତି କରିବାକୁ, କିନ୍ତୁ ହଠାତ୍ ଦିନେ ତାଙ୍କର ଖୋର୍ଦ୍ଧା ଯାଉଥିଲେ, ତାଙ୍କର ଆକ୍ସିଡେଣ୍ଟ ହେଲା। ତାପରେ ତାଙ୍କ ଜୀବନର ଗତିପଥ ବଦଳେଇ ଦେଲେ ଯେ ଆଉ ରାଜନୀତି ନ କରିକି, ଶସ୍ତା ରାଜନୀତି ନ କରିକି ସେ ଗୋଟେ ଏ ଅଞ୍ଚଳର ଶିକ୍ଷାର ବିକାଶ ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଇଛନ୍ତି ଏବଂ ଏଇ କୌଣସି ସରକାର ସହାୟତା ବିନା ସେ ଏଇ ଯେଉଁ ଭାରତୀୟ ବିଦ୍ୟାନିକେତନକୁ ସୃଷ୍ଟି କରିଛନ୍ତି, ସେଥିରେ 24 ଘଣ୍ଟା ରହି ସେ ପିଲାଙ୍କୁ, ଗାଁ ଗହଳିର ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ବ୍ରତୀ କରିଛନ୍ତି।
ଆମରି ସତ୍ୟ ଦ୍ୱାରା ୟୁଟ୍ୟୁବ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟ ଦେବା ପାଇଁ ଭୁଲନ୍ତୁ ନାହିଁ।